ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି, ଯେଉଁ କଥା ହୋଇଛି, ଶିକ୍ଷା ହେଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ। ସମଗ୍ର ଭାରତବର୍ଷରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ମାନ୍ୟତା, ସ୍ୱତନ୍ତ୍ର ସ୍ଥାନରେ ପହଞ୍ଚାଇବା ପାଇଁ ତାଙ୍କର ଯେଉଁ ଦୀର୍ଘ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରୟାସ, ସେଥିରେ ଆମେ ଅନେକ ସଫଳତା ପାଇଛେ। ଅନେକ କ୍ଷେତ୍ରରେ ଆଜି ଓଡ଼ିଶା ତାର ସ୍ୱତନ୍ତ୍ର ପରିଚୟ ଭାରତବର୍ଷରେ ତିଆରି କରିଛି। କିନ୍ତୁ ସମଗ୍ର ଭାରତବର୍ଷରେ ଏକ ପ୍ରମୁଖ ରାଜ୍ୟ ଭାବରେ ଓଡ଼ିଶାକୁ ପ୍ରତିପାଦିତ କରିବା ପାଇଁ ହେଲେ ଶିକ୍ଷା ହେଉଛି ତାର ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। ଏବଂ ଆଜିର ଯେଉଁମାନେ ଛାତ୍ର, ଆସନ୍ତାକାଲି ସେମାନେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେମାନେ ନେତୃତ୍ୱ ନେବେ। ସେଥିପାଇଁ ଯେଉଁ 5Tର ପ୍ରଚଳନ କରାଯାଇଛି ଏବଂ ଯେଉଁ ସ୍କୁଲ ରୂପାନ୍ତରୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଜି ଆଦର୍ଶ ବିଦ୍ୟାଳୟର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣମାନଙ୍କ ପାଖରେ ତ ଖବର ଅଛି, ଆଗରୁ 250ଟି ଆଦର୍ଶ ବିଦ୍ୟାଳୟ ବ୍ଲକରେ ହେଇଥିଲା। ବାକି ଯେଉଁ ଥିଲା 64ଟି ବ୍ଲକ, ତାକୁ ମଧ୍ୟ ଚଳିତ ଥର ଷଷ୍ଠ ଶ୍ରେଣୀରୁ ନାମ ଲେଖା ହେବା ପାଇଁ ଅଲରେଡ଼ି ବିଜ୍ଞାପନ ବାହାରି ସାରିଛି। ଗତ 19 ତାରିଖରେ, ଡିସେମ୍ବର 19 ତାରିଖରୁ ଜାନୁଆରୀ 19 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ସେ ପିଲାମାନେ ତାଙ୍କର ରେଜିଷ୍ଟ୍ରେସନ କରିବେ ଏବଂ ତାପରେ ପରୀକ୍ଷା ହେବ, ତାପରେ ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ ଘଟଣା ହେଉଛି ଆରମ୍ଭ ହେବ। ତେଣୁ ଏ କାର୍ଯ୍ୟକ୍ରମ ଜାରିଛି ଏବଂ ଯେଉଁ ଟାର୍ଗେଟ୍ ନିଆଯାଇଛି, 2022 ଭିତରେ ନିଶ୍ଚିନ୍ତ ଭାବରେ ସମସ୍ତ ସ୍କୁଲକୁ ରୂପାନ୍ତରୀକରଣ କରାଯିବ, 5T school ମାଧ୍ୟମରେ ଅଣାଯିବ। ଏ କଥା ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେଥିପାଇଁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଜାରି ଅଛି, ଆପଣମାନେ ଜାଣିଛନ୍ତି, ଯେଉଁଥିପାଇଁ ପୁଣି 11,000 ଶିକ୍ଷକଙ୍କର ପାଇଁ ବିଜ୍ଞପ୍ତି ପରିପ୍ରକାଶ ସରିଛି। 1700 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଆମର ଆଦର୍ଶ ବିଦ୍ୟାଳୟ ପାଇଁ ମଧ୍ୟ ବିଜ୍ଞପ୍ତି ପରିପ୍ରକାଶ ହୋଇସାରିଛି। ତେଣୁ ପ୍ରାଥମିକ ଶିକ୍ଷାକୁ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଶିକ୍ଷାକୁ କିପରି ଭାବରେ ଗୁରୁତ୍ୱ ଦିଆଯିବ, ଯେଉଁ ଆଜିର ପିଲାମାନଙ୍କୁ କିପରି ତିଆରି ହେବ, ତାର ମଧ୍ୟ ବ୍ୟବସ୍ଥା ହେଇଛି। ଆପଣମାନେ ଜାଣିଛନ୍ତି, ସେକେଣ୍ଡାରୀରେ ସେଥିପାଇଁ ଆମେ ସ୍କଲାରସିପ୍ ଦେବାର ମଧ୍ୟ ବ୍ୟବସ୍ଥା କରିଛୁ। ଯେଉଁମାନେ ଆସୁଛନ୍ତି ସେକେଣ୍ଡାରୀରେ, ସେମାନଙ୍କୁ ସ୍କଲାରସିପ୍ ଦେବାର, ସ୍ୱତନ୍ତ୍ର ଟ୍ରେନିଂ ଦେବାର, ମାନେ ତାଙ୍କୁ ପ୍ରଶିକ୍ଷଣ କରାଇବାର, ତାଙ୍କୁ ମାନେ ଇଏ ଦେବାର, କ'ଣ ଆପଣ ଯାହା କହୁଛନ୍ତି, ତାଙ୍କର କୋଚିଂ କରାଇବାର, ଏ ସମସ୍ତ ବ୍ୟବସ୍ଥା ଆଜି ସରକାରଙ୍କ ତରଫରୁ, ବିଭାଗ ତରଫରୁ ନିଆଯାଇଛି। ମୁଁ ନିଶ୍ଚିତ ଭାବରେ, ମୁଁ ତ ପ୍ରଭୁ ଜଗନ୍ନାଥଙ୍କ ଉପରେ ମୋର ଭରସା ଅଛି, ଆମ ସମସ୍ତଙ୍କର ଭରସା ଅଛନ୍ତି। ଆମର ଓଡ଼ିଶାର ନେତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। କରୋନା ଏପରି ଆମକୁ କିଛି ସମସ୍ୟା କରିବ ନାହିଁ। ଆଉ ତେଣୁ ପରୀକ୍ଷା ଠିକ୍ ସମୟରେ ଘଟଣା ହେଉଛି। ନିଶ୍ଚିତ ଭାବରେ ଦଶମ ଶ୍ରେଣୀର, ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଆମେ ଠିକ୍ ସମୟରେ କରି ଠିକ୍ ସମୟରେ ଫଳାଫଳ ବାହାର କରିବା ବୋଲି ଆଶା କରିଛେ। ଯଦି କିଛି ସମସ୍ୟା ନିଶ୍ଚିତ ଆସେ, ସେଥିପାଇଁ ସରକାର ମଧ୍ୟ ପ୍ରସ୍ତୁତ ହେଇଛି, ଆପଣମାନେ ଜାଣିଛନ୍ତି, ଯେଉଁଥିପାଇଁ ଆସେସମେଣ୍ଟ ପରୀକ୍ଷା ଆମର 5 ତାରିଖଠୁ ଆରମ୍ଭ ହେବା ପାଇଁ ଫାଷ୍ଟ ଆସେସମେଣ୍ଟ ଯାଉଛି, ଆରମ୍ଭ ହେଉଛି ଏବଂ ସେକେଣ୍ଡ ଆସେସମେଣ୍ଟ ପରୀକ୍ଷାକୁ ଆଧାର କରିକିରି ମଧ୍ୟ ଆମେ ଫଳ ପ୍ରକାଶନ କରିପାରିବା। କିନ୍ତୁ ମୋତେ ଲାଗୁନି ଚଳିତ ଥର ଏପରି ଭାବରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଠିକ୍ ଠିକ୍ରେ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ପିଲାମାନଙ୍କର ପରୀକ୍ଷା ହେବ ଏବଂ ଠିକ୍ ସମୟରେ ଆମେ ଫଳ ପ୍ରକାଶନ କରିପାରିବା। ସ୍କୁଲ ସେଣ୍ଟର ହେବା ସମ୍ପର୍କରେ ଆମର କଥାଟା ହେଉଛି, ଆମେ ଯେଉଁ 1ରୁ 5 ଖୋଲିଛେ ବର୍ତ୍ତମାନ, ତାକୁ ଟୀକାକରଣ ସହିତ କିଛି ସମ୍ପର୍କ ନାହିଁ। ବାକି ଟୀକାକରଣ ପାଇଁ ଆମେ ଯେତେବେଳେ ସ୍କୁଲ ପ୍ରକ୍ରିୟା ଚାଲିଛି, ଆମର ସ୍ୱାସ୍ଥ୍ୟ ବିଭାଗ ଏବଂ ଆମ ଗଣଶିକ୍ଷା ବିଭାଗ ମିଳିତ ଭାବେ ବସି ବିଚାର କରିକି ଯଦି ଆବଶ୍ୟକତା ପଡ଼ିବ, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପ୍ରସ୍ତୁତ ଅଛି। ଏ କଥା ମଧ୍ୟ ତାଙ୍କ ଡାଇରେକ୍ଟର କହିଛନ୍ତି। ତେଣୁ ପରବର୍ତ୍ତୀ ଅବସ୍ଥାରେ ସମୟ ଅନୁସାରେ ଯେହେତୁ ଆରମ୍ଭ ହେଉଛି, ଆଗକୁ ଆଗକୁ ଦେଖିବାକୁ ପଡ଼ିବ କିପରି ଭାବରେ କାର୍ଯ୍ୟକ୍ରମକୁ ଆଗକୁ ନେବା। ନିଶ୍ଚିତ ଭାବରେ ଆମର 15ରୁ 18 ଯେଉଁମାନେ ଅଛନ୍ତି, ଆପଣମାନେ ଦେଖନ୍ତୁ, ଏଇ କଥା ଗୁଡ଼ିକ ବିଶେଷ ଭାବରେ 11th ଏବଂ 12th ପାଇଁ ଏ କଥାଟି ଆସିବ, ଆମ ପାଖକୁ ଆସିବ ସ୍ୱାଭାବିକ ପ୍ରକ୍ରିୟାରେ। ତେଣୁ 11thର 12thରେ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରାହେବ, ସେନ୍ସିଟାଇଜ୍ କରାହେବ କିପରି ଭାବରେ ଟୀକା ନେବା ପାଇଁ। ତେଣୁ ତାର ତଥ୍ୟ ଆମ ପାଖରେ ଅଛି, this is a recorded ତଥ୍ୟ। ତେଣୁ ସେ କଥାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାହେବ ପରବର୍ତ୍ତୀ ଅବସ୍ଥାରେ। ଏ ଅଲରେଡ଼ି ଏ କାର୍ଯ୍ୟକ୍ରମ ଜାରି ଅଛି, ଆପଣ ଜାଣିଛନ୍ତି। ଯେଉଁ ଲକ୍ଷ୍ୟ ଆମେ ଧାର୍ଯ୍ୟ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଲକ୍ଷ୍ୟ ଦେଇଛନ୍ତି ଆମ ବିଭାଗକୁ ବିଭିନ୍ନ କ୍ଷେତ୍ରରେ, ସେ ଲକ୍ଷ୍ୟକୁ ନିଶ୍ଚିତ ଭାବରେ 2022ରେ ଆମେ ପୂରଣ କରିବୁ ଏବଂ ସେଥିପାଇଁ ଆମର ସମସ୍ତ ପ୍ରକ୍ରିୟା ପ୍ରୟାସ ଜାରି ଅଛି। ନିଶ୍ଚିତ ଭାବରେ ଏଇ ବର୍ଷ ଆପଣ ଜାଣିଛନ୍ତି, ପ୍ରଥମ ଥର ଆମେ 1076କୁ ନେଇଛେ, ଦ୍ୱିତୀୟ ଥର 3300 ନେଇଛେ ଏବଂ ଏ 3300କୁ ମାର୍ଚ୍ଚ 5 ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଲାଇନ୍ ମଧ୍ୟ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଡେଟ୍ ଲାଇନ୍ ଦେଇଛନ୍ତି ମାର୍ଚ୍ଚ 5 ଭିତରେ ଦ୍ୱିତୀୟ ପର୍ଯ୍ୟାୟ ରୂପାନ୍ତରୀକରଣ ସାରିବା ପାଇଁ ଏବଂ ଦ୍ୱିତୀୟ ପର୍ଯ୍ୟାୟ ରୂପାନ୍ତରୀକରଣ ପରେ ମାର୍ଚ୍ଚ ପରେ ନିଶ୍ଚିତ ଭାବରେ ପରବର୍ତ୍ତୀ ସ୍କୁଲ ଗୁଡ଼ିକ ରୂପାନ୍ତରୀକରଣ ପାଇଁ କାର୍ଯ୍ୟକ୍ରମ ନିଆହେବ। ଆମେ ଆଶାବାଦୀ ଚଳିତ ବର୍ଷ ଏ କାର୍ଯ୍ୟକ୍ରମରେ ପହଞ୍ଚିବା ପାଇଁ। ନିଶ୍ଚିତ ଭାବରେ ସବୁ ପ୍ରସ୍ତୁତି ଚାଲିଛି, ଏ ସମ୍ପର୍କରେ କାର୍ଯ୍ୟ ଜାରି ଅଛି ଏବଂ ନୋଡାଲ ଅଫିସର୍ସ ମାନେ ପହଞ୍ଚିବା ଆରମ୍ଭ କରିଛନ୍ତି। ବିଓ ଡିଓ ମାନେ ସେମାନେ ବର୍ତ୍ତମାନ ପର୍ସନାଲି, ଫିଜିକାଲି ସବୁ ସ୍କୁଲରେ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ଏ ସମ୍ପର୍କରେ ବିସ୍ତୃତ ଭାବରେ କାର୍ଯ୍ୟ ନେବା ପାଇଁ କ'ଣ କ'ଣ ତାର ହେଲା, ଫଲ୍ ଆଉଟ୍ କ'ଣ ହେଲା, କ'ଣ ହେଲା, ମୁଁ 4 ତାରିଖ ଦିନ ଘଟଣା ହେଉଛି ଡିଓ ମାନଙ୍କର ଘଟଣା ହେଉଛି ଏକ ବୈଠକ ମଧ୍ୟ ମୁଁ ନେବା ପାଇଁ ଯାଉଛି।